ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ବହୁତ ବଡ଼ ନୂଆ ଟୁଇଷ୍ଟ ଆସିଯାଇଛି, ଯାହାକି ଏବେ ଦର୍ଶକମାନଙ୍କ ମନକୁ ବେଶ ଛୁଇଁ ପାରିବ। କାହିଁକିନା ଦର୍ଶକମାନେ ଦୀର୍ଘ ବର୍ଷ ହୋଇଯିବ ଯେଉଁ କଥାକୁ ଅପେକ୍ଷା କରିକି ରଖିଥିଲେ, ଆଜି ସେଇ ଅପେକ୍ଷାର ଅନ୍ତ ଘଟିଛି। ଆଜି ରାମ ଆଉ ଚିକି ଆଜି ଏକାଠି ହୋଇଛନ୍ତି। ରାମ ଆଜି ଚିକିଙ୍କ ମଥାରେ ସିନ୍ଦୁର ଦେଇ ତାକୁ ସାତ ଜନ୍ମର ସାଥୀ କରିଛନ୍ତି। ଆଉ ଏହାପରେ ସାରା ପରିବାର ଲୋକମାନଙ୍କ ଠାରୁ ଆଶୀର୍ବାଦ ନେଇ ଏବେ ନିଜ ବୈବାହିକ ଜୀବନକୁ ଖୁସିମୟ କଟୁ ବୋଲି ସେ ବହୁତ ସାରା ପ୍ରମାଣ ମଧ୍ୟ ଦେବୀ ମାଙ୍କ ପାଖରେ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ବହୁତ ବଡ଼ ନୂଆ ଟୁଇଷ୍ଟ ଦେଖିବା ପାଇଁ ପାଇବେ। ଆଜି ଜେଜେମା ଆଜି ରୁହିକୁ ଆଜି ଗଳା ଧକ୍କା ମାରି ଅଗସ୍ତି ପରିବାରରୁ ବାହାର କରିଦେବେ। ଯେତେବେଳେ ରାମ ଆଉ ଚିକି ଯେତେବେଳେ ମଥାରେ ରାମ ଯେତେବେଳେ ଆଜି ଚିକିଙ୍କ ମଥାରେ ସିନ୍ଦୁର ଦେଇ ତାକୁ ସାତ ଜନ୍ମର ସାଥୀ କରିବ, ଆଉ ରାମ ଆଉ ଚିକିର ଯେତେବେଳେ ମହାମିଳନ ହେବ, ସେତିକି ବେଳେ ରୁହିର ମା କାନ୍ଦି କାନ୍ଦି କହିବ, ଏ କ'ଣ ହୋଇଗଲା, ମୁଁ କେବେ ବି ଏହା ଭାବିନଥିଲି। ମୋ ସ୍ତ୍ରୀ ମୋ ରୁହି ଏମିତି, ମୋ ରୁହି ଚିକି ସ୍ଥାନରେ ଥାନ୍ତା, କିନ୍ତୁ ଆଜି ଏମିତି କ'ଣ ହୋଇଗଲା? ଚିକି ଏବେ କାହା, ରୁହି ଏବେ କାହାକୁ ବିବାହ କରିବ, ସେ କ'ଣ କରିବ? ଏମିତି ସବୁ ଭାବି ଭାବି କାନ୍ଦୁଥିବେ। ଆଉ ତାପରେ ରୁହି ଛାତ ଉପରେ ଠିଆ ହୋଇକି ଦେଖୁଥିବ। କିନ୍ତୁ ଠିକ୍ ସେଇ ସମୟରେ ଜେଜେମା ଆସିକି କହିବେ, ସେ ରୁହିର ତ ଏବେ ଅସଲ ଖେଳ ଆରମ୍ଭ ହେବ, ତାକୁ ଏବେ ପୋଲିସ ଗିରଫ କରିକି ନେବ। ଆଉ ଏପଟରେ ଜେଜେମା ବହୁତ ଖୁସି ଅଛନ୍ତି, ରାମ ଆଜି ତାର ଶ୍ରିୟାକୁ ପାଇସାରିଛି, ଜେଜେମା ଆଜି ତାର ଝିଅକୁ ପାଇସାରିଛି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ।